ଘେନ ବଚନ।
ଦେବର୍ଷି।
ହେ ରଘୁରାଣ ଘେନ ବଚନ।
ଦେବର୍ଷି।
ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ପୁଣ, ଚିତ୍ରାଙ୍ଗଦ ବାର୍ତ୍ତା ଆଣିଛି ପୁଣ, ହେ ରଘୁରାଣ ଘେନ ବଚନ। ଶୁଣିଲା ଯେତେବେଳେ ଚିତ୍ରାଙ୍ଗଦ, ତୁମେ ସତ୍ୟ କଲ କରିବ ବଧ। ପ୍ରାଣ ଭये ଦୁହେ କଲେ ଗମନ, ପ୍ରବେଶ ହେଲେ ଅଞ୍ଜନା ପାଶେ, ହେ ରଘୁରାଣ ଘେନ ବଚନ। ଲକ୍ଷ୍ମଣ ନିଜ ଦୁଃଖ କହି ଶରଣ ଗଲେ, ଆନନ୍ଦେ ଅଞ୍ଜନା ତାଙ୍କୁ ରଖିଲେ। ଲକ୍ଷ୍ମଣ ରାଜି ହେଲେ ନାହିଁ ସେ ହନୁମାନ, ତେଣୁ ପଠାଇଲେ ତୁମ ପାଶେ, ହେ ରଘୁରାଣ ଘେନ ବଚନ। ରାଘବ, ପ୍ରଭୁ ବଡ଼ କିବା ବଡ଼ ଜନନୀ, ଜନନୀ ବଡ଼ କହିଲା ରଘୁମଣି। ଲକ୍ଷ୍ମଣ, ପ୍ରଭୁ ବଡ଼ କିବା ବଡ଼ ଜନନୀ, ଜନନୀ ବଡ଼ କହିଲା ରଘୁମଣି। ତେଣୁ ଚଳି ଯାଉଛି ହନୁମାନ ଚିତ୍ରାଙ୍ଗଦକୁ କରିବ ରକ୍ଷଣ।
ଅସମ୍ଭବ, ଅସମ୍ଭବ ଏହା। ସ୍ନେହାଧିକ, ସ୍ନେହାଧିକ ହନୁମାନ ମୋର।
ରାଘବ,
ପାଇଲେ ହସ୍ତ ଲିଖିତ ପତ୍ର ମୋର ଅବିଳମ୍ବେ ଫେରାବ ସେ ପୁତ୍ର ଚିତ୍ରାଙ୍ଗଦ।
ନାରାୟଣ, ଦେଖ ରାଘବ, ଦେଖ, ତୁମ ପୁତ୍ର ଚିତ୍ରାଙ୍ଗଦକୁ ସେ ବୀର ମାରୁତି ଦେଉଛି କି ନାହିଁ?
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି,
ଅବଶ୍ୟ ଅବଶ୍ୟ କଳିଆ ନାରଦ ଆସିବ ଦିନ ସେଇ ରାଣର ସ୍ଥଳେ।
ଦେବର୍ଷି,
ନାରାୟଣ।
ଦେବର୍ଷି, ଦେବର୍ଷି। ଲକ୍ଷ୍ମଣ, ଚିତ୍ରାଙ୍ଗଦ ଲୁଚିଛି ସେଇ ହନୁମାନ ପାଶେ।
ଅଗ୍ରଜ,
ହସ୍ତ ଲିଖିତ ପତ୍ର ମୋର ନେଇଯାଅ ସେ ହନୁମାନ ପାଶେ। ଜଣାଇବୁ, ଜଣାଇବୁ ସମ୍ବାଦ ମୋହର। ଅବିଳମ୍ବେ ଫେରାଇବ ସେ ପୁତ୍ର ଚିତ୍ରାଙ୍ଗଦ।
ଅଗ୍ରଜ।
ଯାଅ ଯାଅ ସୌମିତ୍ରୀ ରେ, ନ କର ସନ୍ଦେହ ମତି, ନେଇ ମୋର ପତ୍ର ଯାଅ ବହନରେ ବୀର ଲକ୍ଷ୍ମଣ, ଯାଅ ହନୁମାନ କତି।
ନାଇଁ ଅଗ୍ରଜ।
ଜଣାଇବୁ ମୋ ସମ୍ବାଦରେ।
ଏବେ ତବ ଆଜ୍ଞାକୁ ହନୁମାନ କରିବ ଅବଜ୍ଞା, ତାହେଲେ କଣ ବ୍ୟର୍ଥ ମନୋରଥେ ଫେରିବି କି ମୁଁ ଅଯୋଧ୍ୟା କଟକେ?
ଲକ୍ଷ୍ମଣ, ଯେବେ ହନୁ ନ ମାନିବରେ ଭୁଲିବୁ ମମତା ସର୍ବ, ଯୁଦ୍ଧରେ ହଟାଇ ଫେରିବୁ ଶୀଘ୍ରରେ ବୀର ଲକ୍ଷ୍ମଣ, ସୂର୍ଯ୍ୟବଂଶ ହେବ ଧନ୍ୟ। କରିଛ ଆଚରଣରେ ହନୁ ଚାଲିଗଲା ସାଥ, କର୍ତ୍ତବ୍ୟ ତୋହର କର ପୁରାଣରେ ବୀର ଲକ୍ଷ୍ମଣ, ସୂର୍ଯ୍ୟବଂଶ ହେବ ଧନ୍ୟ।
ଯଥା ଆଜ୍ଞା ପ୍ରଭୁ।
ଯାଅରେ ଲକ୍ଷ୍ମଣ, ନିର୍ବିଶେଷ ନେତ୍ରେ ଚାହିଁଥିବି ରହି, ଦେଖିଲେ ନେତ୍ରରେ, ଦେଖିଲେ ନେତ୍ରରେ ଅନ୍ନ ଜଳ ମୁଁ କରିବି ଗ୍ରହଣ। ହଁ ରେ ଲକ୍ଷ୍ମଣ, ଦେଖିଲେ ନେତ୍ରରେ ଅନ୍ନ ଜଳ ମୁଁ କରିବି ଗ୍ରହଣ।
ଅଗ୍ରଜ, ଅଗ୍ରଜ, ଆଜି ପୁଣି ମୋର ପୁନର୍ବାର କଠୋର ପରୀକ୍ଷା। ଏକ ପକ୍ଷେ ପୁତ୍ର ଚିତ୍ରାଙ୍ଗଦ, ଆଉ ଅନ୍ୟ ପକ୍ଷେ ପ୍ରଭୁଙ୍କର କଠୋର ଆଦେଶ। ହେ ପ୍ରଭୁ ରଘୁନାଥ, ଏ କି ତୁମର ପାଷାଣ ହୃଦୟ ପ୍ରଭୁ, ଏ କି ତୁମର ପାଷାଣ ହୃଦୟ। ଏ କଣ ବାମ ନେତ୍ର ବାମ ବାହୁ ସ୍ଫୁରେ ଘନ ଘନ, କାହିଁକି ଅଶୁଭ ଲକ୍ଷଣ? କଣ ହନୁମାନ ପାଶେ କିଛି ଘଟିବ ବିପତ୍ତି? ନା, ଯାହା ହେଉନା କାହିଁକି ପୁତ୍ର ଠାରେ ମୋର ନାହିଁ ସ୍ନେହ ମମତାର ସ୍ଥାନ। ପବିତ୍ର ସୂର୍ଯ୍ୟ ବଂଶ ନ ଦେବି କଳଙ୍କ। ନିଶ୍ଚୟ ପ୍ରଭୁଙ୍କର ଆଜ୍ଞା ମୁହିଁ କରିବି ପାଳନ। ହଁ, ନିଶ୍ଚୟ ପ୍ରଭୁଙ୍କର ଆଜ୍ଞା ମୁହିଁ କରିବି ପାଳନ।
ଦଇବ ଗଢ଼ିଲା ଏଠି ଚକ୍ରବ୍ୟୁହ, ବାହାରିବା ପାଇଁ ହୁଏ ଅସହାୟ। ଭାବିଲେ ନିଜକୁ ଲାଗୁଛି ଡର। ଦଇବ ବିଚାର ବଡ଼ ନିଷ୍ଠୁର, ଦଇବ ବିଚାର ବଡ଼ ନିଷ୍ଠୁର।
ଚିତ୍ରକଳା, ତୁମେ କାନ୍ଦୁଛ ପ୍ରିୟ? ତମ ଆଖିର ଲୁହ ଦେଖିଲେ ମୁଁ ସହିପାରୁନି ପ୍ରିୟ, ସହିପାରୁନି ମୁଁ।
ଆଉ ମାତ୍ର 2 ଦିନ ରହିଅଛି ବାକି ମୋ ମଥାର ସିନ୍ଦୁର ଲିଭିବା ପାଇଁ। ତମେ କୁହ ସ୍ୱାମୀ, ଜଳ ବିନା ମୀନ ଯେପରି ବଞ୍ଚି ନପାରେ, କେମିତି ବଞ୍ଚିବ ଚିତ୍ରକଳା ତମ ବିନା? ବଞ୍ଚି ପାରିବିନି, ତୁମକୁ ହରାଇ ମୁଁ ଶାନ୍ତିରେ ବଞ୍ଚି ପାରିବିନି। ମୁଁ ସତ୍ୟ କରି କହୁଛି, ତୁମକୁ ଯଦି ମୋରି ଆଖିରେ ମୁଁ ନ ଦେଖେ, ମୁଁ ମରିଯିବି, ମରିଯିବି, ମୁଁ ମରିଯିବି।
ଚିତ୍ରକଳା।
କାହିଁକି ଦୁଃଖ ଆତୁର ହେଉଛି ରେ ମା ଚିତ୍ରକଳା? କାହିଁକି ବାରମ୍ବାର ଜୀବନକୁ ଧିକାରୁଛୁ ରେ ମା? ଶରଣ ରକ୍ଷଣ ଯେଉଁ ରାମଚନ୍ଦ୍ର, ତାଙ୍କ ପାଶେ ପୁତ୍ର ମୋର ଯାଇଅଛି ପ୍ରଶ୍ନ ସମାଧାନେ। ମୋର ମାରୁତି ଫେରିବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରେ ମା ଚିତ୍ରକଳା।
କେମିତି ଧୈର୍ଯ୍ୟ ଧରି ରହିବି ମାତା, କେମିତି ଧୈର୍ଯ୍ୟ ଧରି ରହିବି?
ମା ଚିତ୍ରକଳା।
ସ୍ୱାମୀ ମୋର ମରଣ ମୁଖରେ, କେମିତି ଧୈର୍ଯ୍ୟ ଧରି ରହିବ ତୋର ଏ କନ୍ୟା ଚିତ୍ରକଳା?
ମା ଚିତ୍ରକଳା।
ଆଉ କେତେ ଦିନ ମୁଁ ଏମିତି ମରି ମରି ବଞ୍ଚିବି ମା? ଆଉ କେତେ ଦିନ ମୁଁ ଏମିତି ମରି ମରି ବଞ୍ଚିବି?
ମା ଚିତ୍ରକଳା।
ଜୟ ଶ୍ରୀରାମ।
ମାତା।
ମାରୁତି, ସର୍ବକୁଶଳରେ ଫେରିଛୁ ତ ମାରୁତି?
ସର୍ବକୁଶଳେ ଫେରିଛି ତବ ପାଶେଣ ତବ ପୁତ୍ର ହନୁମାନ ମାତା।
ମାରୁତି,
ସର୍ବରୋଷ ପରିହର ମନୁ।
ମାରୁତି, ପୁତ୍ର ମୋର ଦୁଃଖୀ ଧନ ନୟନ ଶଙ୍ଖାଳି, କୁହ କୁହ ପୁତ୍ର ହନୁମାନ, କି ନିଷ୍ପତ୍ତି କଲେ ପ୍ରଭୁ ରଘୁନାଥ? କହିଲେ କି ପ୍ରଭୁ ଅଟେ ବଡ଼, ମାତା ଅଟେ ସାନ?
ଜନନୀ ଗୋ, ସତ୍ୟସନ୍ଧ ପ୍ରଭୁ ରଘୁନାଥ ତ୍ରିଜଗତେ ମାତା ବଡ଼ ବୋଲି କହିଲେ ସ୍ନେହରେ।
ମାରୁତି, ମାରୁତି, ମାରୁତି,
ତେଣୁ ବିଦାୟ ନେଇ ମୁଁ ଆସିଛି ତୁମ୍ଭରି ନିକଟେ ମାତ।
ମାରୁତି, କହ କହ ହନୁମାନ ବୀରପୁତ୍ର ମୋର, ରକ୍ଷା କରିପାରିବୁ କି ବଚନ ମୋହର? ଆଉ ମତ ଦୁଇ ଦିନ ଚିତ୍ରାଙ୍ଗଦ ପ୍ରାଣ ବିନାଶ କରିବ ନିଶ୍ଚୟ ପ୍ରଭୁ ଶ୍ରୀରାମ। ଶ୍ରୀରାମ କି ବିଶ୍ୱାମିତ୍ର ଦେବେ ତାର ରକ୍ତ, ଗର୍ଭଧାରୀ ମାତା ବାକ୍ୟ ହେବ କି ଅସତ୍ୟ? ସତ୍ୟ କରିଛି ପବନୀ ରଖ ସତ୍ୟ ମୋରା, ମାତୃକୁ ପାଇଁ କେବଳ ଜଗତରେ ସାରା।
ଅସମ୍ଭବ, ଅସମ୍ଭବ ଏହା ଗୋ ଜନନୀ।
ମାରୁତି,
ରଖିବ ଏ ପୁତ୍ର ନିଶ୍ଚୟ ତୁମରି ଆଦେଶ।
ମାରୁତି,
ଚିତ୍ରାଙ୍ଗଦକୁ ରଖୁଛି ଦେଇଣ ଭୟ।
ମାରୁତି,
ଚିନ୍ତା ତୁ ନ କର ଜନନୀ ଗୋ ମୋର, ହନୁମାନ ତାଙ୍କୁ ରଖିବ। ଶହ ଶହ ରାମ ମିଳିତ ହୋଇଣ ଆସିଲେ ହନୁ ଯୁଝିବ। କରି ଗଦାଘାତ ତାଙ୍କରି ମସ୍ତକ ଭୂଷାଇ କରିବି, ଏହା ମୋର ସତ୍ୟ। ଜଳକାଇ ଗଦା କରିଦେ ପପଦା, ହେବ ହନୁ ଭୀମ ଭୈରବ। ଲାଙ୍ଗୁଡ଼ରେ ଗଡ଼ କରୁଛି ନିର୍ମାଣ, ତା ମଧ୍ୟରେ ରୁହ ତୁମେ ବେନି ଜଣ। ନିର୍ଭୟ ଚିତ୍ତରେ ଯାଅ ମାତାପୁରେ, ଦେଖିବି କେ ରାମ ଆସିବ।
ଆଶୀର୍ବାଦ କରୁଛି ପୁତ୍ର, ନିଶ୍ଚୟ ହେବୁ ତୁ ବିଜୟୀ ମାରୁତି, ନିଶ୍ଚୟ ହେବୁ ତୁ ବିଜୟୀ। ଆସ ପୁତ୍ର ଚିତ୍ରାଙ୍ଗଦ, ଆସରେ ମା ଚିତ୍ରକଳା, ଏଇ ହନୁମାନ ଲାଙ୍ଗୁଡ଼ ବେଢ଼ାରେ ଆମେ ରହିବା ନିର୍ଭये। ହଁ, ରହିବା ନିର୍ଭये।
ଧନ୍ୟ ଧନ୍ୟ ତୁମେ ପବନ ନନ୍ଦନ। ଚିତ୍ରାଙ୍ଗଦ ପ୍ରାଣ ରକ୍ଷା କରିବା ପାଇଁ ମାତୃବାକ୍ୟ କରିଛ ପାଳନ। ଆସ ଚିତ୍ରକଳା, ଯିବା ମେକଡ଼ ମଧ୍ୟକୁ।
ଆସରେ ମା ଚିତ୍ରକଳା।